ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to the Priyambada Tutorial. So ପିଲାମାନେ, ଆଜି ଆଉ ଗୋଟେ ମକ୍ ଟେଷ୍ଟ ଇଂଲିଶର ଷ୍ଟାର୍ଟ କରିବାକୁ ଯାଉଛୁ ଆମେ, ଯେଉଁଟାକି ଆଜି ଆମର ରହିବ ଡେ 6। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ପ୍ରଥମ କୋଶ୍ଚିନ୍ ଆମର କହିଲା, choose the correct option, choose the correct part of speech of the underlined words of the given sentence. ଏ ଗୋଟେ ସେଣ୍ଟେନ୍ସ ଦେଇଛି, ଯେଉଁଥିରେ କି ଆମର ଅଣ୍ଡରଲାଇନ୍ ପାର୍ଟକୁ ଆମେ କ'ଣ କରିବା ନା କରେକ୍ଟ ପାର୍ଟ ଅଫ୍ ସ୍ପିଚ୍ ଆମର କେଉଁଟା ତାକୁ ଆମେ ଦର୍ଶାଇବା। ତ ଏଇଠି ଆମର ଯେଉଁ ଦେଲା ଏଟା ଓନ୍ଲି ଫ୍ୟୁ, କ'ଣ ଦେଇଛି ନା only few students reading in the classroom. ତ ଆମକୁ ଅଣ୍ଡରଲାଇନ୍ କରାହେଇଛି few students, only and few. ତ ଓନ୍ଲି ଆଉ ଫ୍ୟୁରେ ଆମର କ'ଣ କରାହେଇଛି? ଅଣ୍ଡରଲାଇନ୍ କରାହେଇଛି। ଆମେ ଦେଖିବା ଏଇଟା ଆମର ଓନ୍ଲିଟା ଆମର କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଯାଉଛି, ଯେଉଁଟାକି ଆମର 8 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି: noun, pronoun, verb, adjective, adverb, preposition, conjunction and interjection. ଏଇ ଆମର ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆମର ଅପସନ୍ସ ଦେଇଛି କି ଆମର adverb, preposition, adjective, adverb, adverb, adjective, adverb, adverb. ତ ପିଲାମାନେ, ଆମର ଆସିଲା ଓନ୍ଲି ଫ୍ୟୁ ଷ୍ଟୁଡେଣ୍ଟସ୍। ତ ଷ୍ଟୁଡେଣ୍ଟସ୍ ଆମର ଏଇ ଜାଗାରେ କ'ଣ? ନାଉନ୍। ମାନେ ଏଠି ଆମର କ'ଣ ନାଁକୁ ଦର୍ଶାଉଛି। ଯେକୌଣସି ନାଁକୁ ଦର୍ଶାଇଲା ମାନେ ତାକୁ ଆମେ କ'ଣ କହିବା? ନାଉନ୍ କହିବା। ଏଣ୍ଡ ଏଠି ଆମର କ'ଣ କଲା? ଏଇ ଯେଉଁ ଫ୍ୟୁ ୱାର୍ଡ଼ଟା ନାଉନ୍କୁ ସିଏ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି ବା ତା ବିଷୟରେ ସିଏ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରୁଛି। ଯେମିତିକି ଆମର କେତେ ଷ୍ଟୁଡେଣ୍ଟସ୍? ଅଳ୍ପ ଷ୍ଟୁଡେଣ୍ଟସ୍। ଆଉ ଫ୍ୟୁଟା ଆମର ୟୁଜ୍ ହୁଏ କାଉଣ୍ଟେବୁଲ୍ ନାଉନ୍ ପାଇଁ, ଯେଉଁଟାକି ଆମର ଷ୍ଟୁଡେଣ୍ଟସ୍। ଦେନ୍ ଇଏ ଆମର କ'ଣ କହିଲା? ଯେଉଁ ୱାର୍ଡ଼ଟା ଆମର ନାଉନ୍ କିମ୍ବା ପ୍ରୋନାଉନ୍କୁ ସେ ଡିଫାଇନ୍ କରେ, ସିଏ ହେଉଛି ଆଡ଼ଜେକ୍ଟିଭ୍। ଦେନ୍ କହିଲେ ଏଠି ଆମର କେତେ କମ୍ ଷ୍ଟୁଡେଣ୍ଟସ୍? ମାତ୍ର few students. It means only few students. Only word ଆମର ଏଇ ଆଡ଼ଜେକ୍ଟିଭକୁ ସିଏ ଡିଫାଇନ୍ କରୁଛି। ଆଉ ଗୋଟେ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ଟା ଆମର ଆଡ଼ଜେକ୍ଟିଭ୍ କିମ୍ବା ଆମର ଭର୍ବ କିମ୍ବା ଆମର ଆଡ଼ଭର୍ବକୁ ଡିଫାଇନ୍ କରେ, ସିଏ ନିଜେ ଗୋଟେ ଆମର କ'ଣ ହେଇଥାଇପାରେ? ଆଡ଼ଭର୍ବ ହେଇଥାଇପାରେ। It means କି ଆମର ଯେଉଁ କ୍ରୋନୋଲୋଜିକାଲ ଅର୍ଡ଼ରରେ ଅଛି, ପ୍ରଥମେ ଆମର ଓନ୍ଲି ଅଛି, ଦେନ୍ ଫ୍ୟୁ ଅଛି। It means ଆମର ଆସିବ ଆଡ଼ଭର୍ବ ଆଣ୍ଡ ଆଡ଼ଜେକ୍ଟିଭ୍ ଆସିବ। ତ ପ୍ରଥମେ ଆମର କ'ଣ ଦେଇଛି? Adverb and prepositions, adjective and adverb, adverb and adjective, ଯେଉଁଟାକି option C is the correct answer. Then ଦେଇଛି ଆମର adverb and adverb. Next question, question number 2. Question number 2 କହିଲା, select the correct spelling that can substitute the underlined word in the given sentence. ଏଠି ଆମର ଯେଉଁ ଦେଲା ପ୍ରୋନାଉନ୍ସିଏସନ୍, ୟାର ଆମର କ'ଣ କରେକ୍ଟ ଆମର ସ୍ପେଲିଂ କୋଉଟା ଆମର ହେଇପାରିବ? The teacher corrected my pronunciation of the difficult word. ତ ଏଠି ଆମର ଯେଉଁ ଆସିଲା ପ୍ରୋନାଉନ୍ସିଏସନ୍, NOUN ଅଛି, ଯେଉଁଟାକି ପିଲାମାନେ ଏଠି ଆମର କ'ଣ ଆସିଲା? ପ୍ରୋନାଉନ୍ସିଏସନ୍ ଗୋଟେ ନାଁଟା, ଗୋଟେ କାର୍ଯ୍ୟର ନାଁଟାକୁ ଆମର ବୁଝାଉଛି, ଯେଉଁଟାକି ଆମର ଉଚ୍ଚାରଣ, ଯେଉଁଟାକି ଆମର ପ୍ରୋନାଉନ୍ସ ହେଉଛି ଆମର କ'ଣ? ଉଚ୍ଚାରଣ କରିବା। ତ ପ୍ରୋନାଉନ୍ସିଏସନ୍ ଆମର କେମିତି ହେଉଛି? ଯେତେବେଳେ ଆମେ ଦେଖୁଛୁ ଆମର ପ୍ରୋନାଉନ୍, ସର୍ବନାମ, ପ୍ରୋନାଉନ୍ର ସ୍ପେଲିଂ ଆମର କେମିତି ଆସୁଛି? PRONOUN। କିନ୍ତୁ ଯେତେବେଳେ ଆଜ୍ ଏ ଭର୍ବ ତାକୁ ଆମେ ଦେଖୁଛୁ ଉଚ୍ଚାରଣ କରିବା, ତ ସେଇ କେସ୍ରେ ଆମର କ'ଣ ହେଉଛି? Pronounce, pronounce, NOUNCE ହେଉଛି ପ୍ରୋନାଉନ୍ସ। ଯଦି ଆମେ ଆକୁ ଆଜ୍ ଏ ନାଉନ୍ ରିପ୍ରେଜେଣ୍ଟ କରିବା, ପ୍ରୋନାଉନ୍ସିଏସନ୍ ଉଚ୍ଚାରଣ, ତ ସେଇ କେସ୍ରେ ଆମର କ'ଣ ଲେଖା ହୁଏ? ପ୍ରୋନାଉନ୍ସିଏସନ୍, NOUN ନ ହେଇକି ସିଏ ଆମର କ'ଣ ହେଇଯାଏ? Pronunciation, like PRONUNCIATION। ତ କହିଲା ଏଠି ଆମର ଏଇ କରେକ୍ଟ ସ୍ପେଲିଂଟା ଆମର କେଉଁ ଅପସନ୍ସରେ ଆମକୁ ଦେଇଛି? ତ ଦେଖିବା PRONUNCIATION, option ଏରେ ଦେଇଛି ପ୍ରନାଉନ୍ସିଏସନ୍। ଦେନ୍ ଦେଇଛି ଆମର ପ୍ରୋ NON ଦେଇଛି, ମାନେ ଇଏ ଭୁଲ ହେଇଗଲା। ଦେନ୍ NOUN ଅଛି, ଦେନ୍ ଆମର କ'ଣ ପ୍ରନନ୍, ଏଠି ଆମର TIA ଦେଇଛି, ସିଏସନ୍। ଇଏ ମଧ୍ୟ ଆମର କ'ଣ ଅଛି? ଉଚ୍ଚାରଣ ତ ଠିକ୍ ଅଛି, କିନ୍ତୁ ଇଏ ଗ୍ରାମାଟିକାଲି ଆମର କ'ଣ ଅଛି? ଭୁଲ ଅଛି। So correct answer option A is the correct answer. Question number 3, choose the correctly spelled word, ଯେଉଁଟାକି ଆମର ବହୁତ ଥର ପରୀକ୍ଷାରେ ଆସେ ଏଇ ୱାର୍ଡ଼ଟା, ଯେଉଁଟାକି ଆମର ଭ୍ୟାକ୍ୟୁମ୍, ଯେଉଁଟାକି ଆମର ଶୂନ୍ୟତା, ଯେଉଁ ଆମର ଶୂନ୍ୟ ସ୍ଥାନକୁ ଆମର କୁହାହେଉଛି, ଯାହାର ସ୍ପେଲିଂ ହେଲା VACUM। ସମସ୍ତଙ୍କୁ ଲାଗେ ଭ୍ୟାକ୍ୟୁମ୍, ଯେତେବେଳେ ଆମେ ସ୍ପେଲିଂ କରୁଛୁ ଡବଲ୍ ସି ହେଇଥିବ ଭ୍ୟାକ୍ୟୁମ୍, ଯେଉଁଟାକି ଆମର କରେ ଟିକେ ଭାରି ପଡ଼ୁଛି, ତ ସମସ୍ତଙ୍କୁ ଲାଗେ କି ଭ୍ୟାକ୍ୟୁମ୍ VACC ହେବ, କିନ୍ତୁ ୟାର କରେକ୍ଟ ସ୍ପେଲିଂ ହେଉଛି WUM, VACUM, ଯେଉଁଟାକି ଆମର କେଉଁଥିରେ ଅଛି? ଅପସନ୍ ସିରେ ଅଛି। Option C is the correct answer, WM. Next question, question number 4, choose the correct part of speech of the underlined word. ପୁଣି କହିଲା ଏଠି ଆମର କରେକ୍ଟ ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଚୁଜ୍ କରିବା, ଯେଉଁଠିକି ଅଣ୍ଡରଲାଇନ୍ ହେଇଛି। It is rained all day today. It is rained, is rained, ଯେଉଁଟାକି ଆମର ପାସିଭ୍ ଭଏସ୍ରେ ଅଛି, be verb plus V3।
ଏଠି ଆମର କିଏ ବର୍ଷା କରେଇଲା ଜଣାପଡ଼ୁନାହିଁ, ସବଜେକ୍ଟ। ଏଠି ଆମର ଡୋର୍ କିଏ ଅଛନ୍ତି ଆମର ଜଣା ନାହିଁ। ସେଇଥିପାଇଁ ଆମକୁ କ'ଣ ତାକୁ ଆମେ କ'ଣ କହିବା? ପାସିଭ୍ ଭଏସ୍ କହିବା, because ଏଠି ଆମର ଭର୍ବଟା ବି ପ୍ଲସ୍ V3 ଫର୍ମରେ ଅଛି। ତ ଏଠି ଆମର କ'ଣ ଆସିଲା? It is rained all day today. It means ଆମେ ଦେଖିଲେ କି be plus V3 means ଇଏ ଆମର କ'ଣ ରେଣ୍ଡ ହେଉଛି ଆମର କ'ଣ ସିଏ ବର୍ଷା ହେବାଟାକୁ ଦର୍ଶାଇଲା। It means କି ସିଏ କ'ଣ ଗୋଟେ ଆକ୍ସନ୍ସକୁ ଶୋ କରୁଛି। It means ଇଏ ଆମର କ'ଣ ଭର୍ବ ହେଇଗଲା। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? Option D, verb. ଆହୁରି କ'ଣ ଦେଇଛି ଅପସନ୍? ନାଉନ୍ ଦେଇଛି। ଜଣଙ୍କର ନାଁକୁ ବୁଝିଲେ ଆମେ ତାକୁ କ'ଣ କହିବା? ନାଉନ୍ କହିବା, ଯେଉଁଟାକି all naming words. And pronoun, ଯେଉଁଟାକି ଆମର ସର୍ବନାମ। ନାଁ ବଦଳରେ ଯେଉଁ ୱାର୍ଡ଼ ଗୁଡ଼ିକ ଆମର ୟୁଜ୍ ହେଉଛନ୍ତି ତାକୁ ଆମର କ'ଣ କୁହାହେଉଛି? ସର୍ବନାମ ବା ଆମର ପ୍ରୋନାଉନ୍ ବୋଲି କହୁଛୁ। ଦେନ୍ ଆସିଲା ଆମର ଆଡ଼ଜେକ୍ଟିଭ୍, ବିଶେଷଣ ପଦ। ଇଏ କ'ଣ କରୁଛି? ଗୋଟେ ବାକ୍ୟରେ ଆମର ଯେଉଁ ୱାର୍ଡ଼ଟା ଆମର ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଯିଏ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରେ କିମ୍ବା ତା ବିଷୟରେ ଅଲଗା ଅଲଗା ୱାର୍ଡ଼ କହିକି ସେ କ'ଣ କରେ, ବିଶେଷିତ କରେ ବା ତାକୁ ଡେସ୍କ୍ରାଇବ୍ କରେ, ତାକୁ ଆମର କ'ଣ କୁହାହେଉଛି? ଆଡ଼ଜେକ୍ଟିଭ୍ ବା ବିଶେଷଣ ପଦ। ସୋ ଏଇ ଜାଗାରେ ଆମର ରେନ୍ଟା କ'ଣ ଆସିଲା? ଭର୍ବ। ତ option D is the correct answer. Next question, question number 5. Choose the correct option to fill in the blank. There is an dash. Already ଏଠି ଆମର ଦେଇ ଦିଆହେଇଛି। ତ ଏଠି ଆମର କ'ଣ ହେବ? There is an dash apple in my bag. ତ ଏଠି ଆମର ଆର୍ଟିକଲ୍ ଦେଇଛି, ଯେଉଁଟାକି ଆମର ଆନ୍ସର୍ ଅଲରେଡ଼ି ପିଲାମାନେ ଦିଆହେଇଛି ଏନ୍ ଆପେଲ୍ ବୋଲିକି, କି ମୋ ବ୍ୟାଗ୍ରେ ଗୋଟେ କ'ଣ ଅଛି? ଆପେଲ୍ ଅଛି। It means କି ଆମର ଯେଉଁ ଅପସନ୍ ଦେଇଛି କନଫ୍ୟୁଜନ୍ ହେବ ନାହିଁ, ଯେଉଁଟାକି ଏନ୍ ହେବା କଥା। ପିଲାମାନେ ହଡ଼ବଡ଼ିରେ କ'ଣ ଏତେ ଇଜି କ୍ୱେଶ୍ଚିନ୍ ପଡ଼ିଛି ବୋଲିକି ଏନ୍ ମାରି ବି ଦେବେ, ହଁ ନା ନାହିଁ? କିନ୍ତୁ ଏଠି ଆମର କ'ଣ ହେବ? ନୋନ୍ ହେବ, ଯେଉଁଥିରେ କି ଆମର ଅଲରେଡ଼ି ଦିଆହେଇଛି ଆର୍ଟିକଲ୍, ଯେଉଁଟାକି ଅପସନ୍ ଡି ହେବ। There is an apple in my bag. ଏଠି ଆମର ଏ ବ୍ଲାଙ୍କରେ କିଛି ଆସିବ ନାହିଁ। Next question, question number 6. Which word is a synonym for successful? Successful ଯେଉଁଟାକି ଆମେ କ'ଣ ପୁରା କୃତକାର୍ଯ୍ୟ ହେବାକୁ ଆମର କୁହାହେଉଛି ସକ୍ସେସଫୁଲ୍। ଆମକୁ ମାଗିଛି କ'ଣ? ସିନୋନିମ୍। ସିନୋନିମ୍ ମାନେ ହେଉଛି ଆମର ସେମ୍ ଟାଇପ୍ର ଅଦର ୱାର୍ଡ଼ସ୍ କ'ଣ ହେଉଥିବ, ୟା ସହିତ ଆମର ସେମ୍ ଟାଇପ୍ସର ସେ ମିନିଂ ସେ ପ୍ରୋଭାଇଡ଼ କରୁଥିବ। It means synonym. ଆମକୁ କ'ଣ ଦେଇଛି? ଫେଲ୍ଡ, ଯେଉଁଟାକି ଆମର କ'ଣ ଫେଲ୍ ହେଇଯିବା, ଅନସକ୍ସେସଫୁଲ୍, ସକ୍ସେସଫୁଲ୍ ହେବା ନାହିଁ। ଦେନ୍ ଆସିଲା ଆମର ପ୍ରୋସ୍ପରସ୍, ଯିଏକି ଆମର କ'ଣ ସମୃଦ୍ଧକୁ ଆମର ବୁଝାଉଛି ପ୍ରସ୍ପରସ୍। ଦେନ୍ ଆସିଲା ଆମର ପୁଅର, ମାନେ ହେଉଛି ଆମର ଗରିବ, ସମୃଦ୍ଧ। ଇଏ ହେଉଛି ଆମର କ'ଣ? ପୁଅର ମାନେ ହେଉଛି ଗରିବ। ତ ଏଠି ଆମର କ'ଣ କହିଛି? ସକ୍ସେସଫୁଲ୍, ଯେଉଁଥିରେ କି ଆମେ ଉତ୍ତୀର୍ଣ୍ଣ ହେବା। It means କି ଆମେ ଆଗକୁ ବଢ଼ିବା, ଗ୍ରୋ ଅପ୍ ହେବା। ତ ଏଠି ଆମର ପ୍ରସ୍ପରସ୍ ମିନ୍ସ ମଧ୍ୟ ସେଇଆ, ଆଗକୁ ବଢ଼ିବା, ଯେଉଁଟାକି ଆମର ସମୃଦ୍ଧକୁ ସେ ବୁଝାଉଛି। So correct answer option C is the correct answer. Question number 7. Which word is an antonym of complex? ଏଠି କହିଲେ ଆଣ୍ଟୋନିମ୍ ଅଫ୍ କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ହେଉଛି ଜଟିଳ। ଆମେ କହୁଛୁ ନା ଏଇଟା ଗୋଟେ ଜଟିଳ ବାକ୍ୟ, ଏଇଟା ଗୋଟେ ଆମର ଜଟିଳ ପରିସ୍ଥିତି ବା ଆମର ପ୍ରୋବ୍ଲେମ୍ ବୋଲି ଆମେ କହୁଛୁ, ଯେଉଁଟାକି ଆମର କ'ଣ ଜଟିଳ, କମ୍ପ୍ଲେକ୍ସ ମିନିଂ। ଏଣ୍ଡ ସିଏ ମାଗିଲେ ଆମକୁ ଆଣ୍ଟୋନିମ୍। ଆଣ୍ଟୋନିମ୍ ଯେଉଁଟାକି opposite word to that word. ତ ଯେଉଁଟାକି ଆମର ଅପୋଜିଟ୍ ୱାର୍ଡ଼ ମାନେ ହେଉଛି ଅଦର ୱାର୍ଡ଼ସ୍ ଥିବ ଆଉ ସେଇ ୱାର୍ଡ଼ ସହିତ ଆମର କ'ଣ ଡିଫରେଣ୍ଟ ଡିଫରେଣ୍ଟ, ସେ କ'ଣ different meaning, totally opposite meaning ସେ ପ୍ରୋଭାଇଡ଼ କରୁଥିବ। ଯଦି ଆମର କମ୍ପ୍ଲେକ୍ସ ଯେଉଁଟାକି ଜଟିଳ, ଅପସନ୍ ଆସିଲା ଆମର ସିମ୍ପଲ୍, ଯେଉଁଟାକି ବହୁତ ହି ସରଳକୁ ଆମର କୁହାହେଉଛି ଇଜି, ସିମ୍ପଲ୍। ଦେନ୍ ଆସିଲା ଆମର କମ୍ପ୍ଲିକେଟେଡ଼, ଯେଉଁଟାକି ଆମର ବହୁତ ହି କମ୍ପ୍ଲିକେଟେଡ଼, କଷ୍ଟ। ଏନ୍ ଆସିଲା ଆମର ଡିଫିକଲ୍ଟ ମଧ୍ୟ କଷ୍ଟ, ଏଣ୍ଡ ହାର୍ଡ଼, ଯେଉଁଟାକି ଆମର ହାର୍ଡ଼, କଠିନ। ତ ଇଏ ଆମର କ'ଣ କହିଲା? ସିମ୍ପଲ୍, ସରଳ ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି କମ୍ପ୍ଲେକ୍ସ ଜଟିଳ। ତ ଜଟିଳର କରେକ୍ଟ ଆନ୍ସର୍ କ'ଣ ଆସିବ? ତାର ଆଣ୍ଟୋନିମ୍ ସିମ୍ପଲ୍ ଆସିବ। Next question, question number 8. Choose the correct option that has an error. କେଉଁ ପାର୍ଟରେ ଆମର ଏରର୍ ଅଛି ଏଇ ସେଣ୍ଟେନ୍ସରେ? My uncle has ordered some new equipments for our house. Equipments ହେଉଛି ଆମର ଜିନିଷପତ୍ର, ଯେଉଁଟାକି ଏଇ ପାର୍ଟରେ ଆମର ରଙ୍ଗ ଅଛି। ଏଇ ସେଣ୍ଟେନ୍ସକୁ ସିଏ ଭାଗ ଭାଗ କରିଦେଇଛି। No error. The company has ordered କିଛି ଜିନିଷ। ଏଠି କମ୍ପାନୀ, ଏଇଟା ଆମର ଆକ୍ଚୁଆଲି ଟାଇପିଂ ଆମର ଭୁଲ ହେଇଛି, ଯେଉଁଟାକି ଆମର କ'ଣ ହେବ ଏଠି? ମାଇ ଅଙ୍କଲ ହାଜ୍ ଅର୍ଡ଼ର୍ଡ ହେବ। My uncle has ordered then some new equipment. ତ ପିଲାମାନେ, ଏଠି ଆମର ଇକ୍ୱିପମେଣ୍ଟ ଯେଉଁ ଆମର ଜିନିଷପତ୍ର ରହୁଛି, ଅପସନ୍ ଡି ଆମର କରେକ୍ଟ ଆନ୍ସର୍ ଆସିବ, ଯେଉଁଟାକି ଇକ୍ୱିପମେଣ୍ଟ ଆମର ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଆମେ ଜାଣିଛୁ ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ କ'ଣ ହୁଏ? ସିଏ ସବୁବେଳେ ସିଙ୍ଗୁଲାର ଫର୍ମରେ ସିଏ ଆମର କ'ଣ ହୁଏ? ଏକ୍ଜିଷ୍ଟ କରେ। ଆଉ ୟାର ପ୍ଲୁରାଲ୍ ଫର୍ମ କେବେ ବି ହୁଏ ନାହିଁ ଅନକାଉଣ୍ଟେବୁଲ୍ ନାଉନ୍ର। ଯଦି ଆମର ଯେଉଁ ଜିନିଷପତ୍ର ଆମର ଗୋଟେ ହଉ, ଦୁଇଟା ହଉ, ସିଏ ଆମର ମୋର୍ ଦେନ୍ ୱାନ୍ ହେଲେ ମଧ୍ୟ ସିଏ ସେଇ ଇକ୍ୱିପମେଣ୍ଟ ହିଁ ରହିବ, ସିଏ ଚେଞ୍ଜ ହେବ ନାହିଁ। ୟାର ସ୍ପେଲିଂ ଅଲୱେଜ୍ ଆମର କ'ଣ ରହିବ? ଇକ୍ୱିପମେଣ୍ଟ ହିଁ ରହିବ। Question number 9. Choose the correct option that has an error. Error ମଧ୍ୟରୁ କ୍ୱେଶ୍ଚିନ୍ ଆସିଛି ଆଉ ଗୋଟେ। How many eggs and milk do you need? No error. ଏଠି ଆମର ପ୍ରଥମ ପାର୍ଟରେ କ'ଣ କହିଲା? How many eggs.
ସୋ ପିଲାମାନେ, ଏଗ୍ସ ଆମର କ'ଣ ହେଉଛି ନା କାଉଣ୍ଟେବୁଲ୍, ଯେଉଁଟାକି ଆମେ ଗଣି ପାରୁଛୁ। ଆଉ ଗଣିପାରିବା ହିସାବରେ ଆମର କ'ଣ ହାଉ ମେନି, ଇଏ ଏଇ ପାର୍ଟ ବିଲକୁଲ ଠିକ୍ ଅଛି। ହାଉ ମେନି, କେତୋଟି ତୁମକୁ ଏଗ୍ ଦରକାର, କେତୋଟି ଅଣ୍ଡା ଦରକାର। ଦେନ୍ ଆଣ୍ଡ ମିଲ୍କ କହିଛି, ଇଟ୍ ମିନ୍ସ ମିଲ୍କ ଆମର କ'ଣ ଅନକାଉଣ୍ଟେବୁଲ୍ ନାଉନ୍, ଯେଉଁଟାକି ଆମେ ୟାକୁ ଗଣିପାରିବା ନାହିଁ। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ ଯଦି WH word ଲଗେଇ କୋଶ୍ଚିନ୍ କରୁଛୁ, ସିଏ ଆମର କ'ଣ ହେଇଯିବ? ହାଉ ମେନି ନ ହେଇକି ଆମର କ'ଣ ହେବ? ହାଉ ମଚ୍ ହେବ। ଯେଉଁଟାକି ଆମର ଯେଉଁଟା ଆମେ ଗଣି ପାରୁଛୁ, ଯେଉଁଟା ଆମର ନମ୍ବରକୁ ରିପ୍ରେଜେଣ୍ଟ କରେ, କାଉଣ୍ଟେବୁଲ୍ ନାଉନ୍, ସେଠି ଆମେ କ'ଣ ଆଡ଼୍ କରୁ? ହାଉ ମେନି। ଏଣ୍ଡ ଯେଉଁଟା ଆମର କ୍ୱାଣ୍ଟିଟିକୁ ଦର୍ଶାଏ, ଅନକାଉଣ୍ଟେବୁଲ୍ ନାଉନ୍ରେ ସିଏ ଆମର କାହାକୁ ଦର୍ଶାଏ? କ୍ୱାଣ୍ଟିଟିକୁ ଦର୍ଶାଏ। ଆଉ କ୍ୱାଣ୍ଟିଟିକୁ ଦର୍ଶାଇଲେ ଆମେ କ'ଣ କୋଶ୍ଚିନ୍ କରିବା? ହାଉ ମଚ୍, କେତେ ପରିମାଣରେ ତୁମକୁ ମିଲ୍କ ଦରକାର। ତ ଏଠି ଆମର ଏଇ ପାର୍ଟରେ ରଙ୍ଗ ଅଛି। ତ ଆମର କ'ଣ କ'ଣ ଅପସନ୍ ଦେଇଛି? ହାଉ ମେନି ଏଗ୍ସ ବିଲକୁଲ ଠିକ୍ ଅଛି, ଏଣ୍ଡ ମିଲ୍କ ନ ହେଇକି ଏଠି ଆମର କ'ଣ ହେବ? ଏଣ୍ଡ ହାଉ ମଚ୍ ମିଲ୍କ ହେବ, ଯେଉଁଟାକି option B is the correct answer. ବାକି do you need ଆଉ ନୋ ଏରର ଅଛି। Next question, question number 10, choose the correct option that is an error. ପୁଣି ଆମର ଏରର ଉପରେ କ୍ୱେଶ୍ଚିନ୍ ଅଛି। The peasantries of this town were affected by flood. ସେମାନେ କ'ଣ ଆଫେକ୍ଟେଡ୍ ହେଇଥିଲେ? କାହା ଦ୍ୱାରା? ଫ୍ଲଡ୍, ବନ୍ୟା ଦ୍ୱାରା। ଦ ପିଜାଣ୍ଟ୍ରିଜ୍। ସୋ ପିଲାମାନେ, ଏଠି ଆମର ଏଇ ପାର୍ଟରେ ରଙ୍ଗ ଅଛି, ଯେଉଁଟାକି ପିଜାଣ୍ଟ୍ରିଜ୍ କହିଲା। ପିଜାଣ୍ଟ୍ରି ଯେଉଁଟାକି ଆମର ଇଏ ମଧ୍ୟ ଆମର ଗୋଟେ PEASANTRY, peasantry, ଇଏ ନିଜେ ହିଁ ନିଜେ ଆମର ଅଲରେଡ଼ି ସିଏ ପ୍ଲୁରାଲ୍ ଫର୍ମରେ ଅଛି। ଯେମିତିକି ଆମର ଲୋକ, ଆମେ କ'ଣ କହୁଛୁ? ପିପୁଲ୍। ପିପୁଲ୍ କେବେ ବି ତାର ପ୍ଲୁରାଲ୍ ଫର୍ମରେ ପିପୁଲ୍ସ ହେବ ନାହିଁ। ତ ସେମିତି ଏଠି ଆମର ପିଜାଣ୍ଟ୍ରି, ପିଜାଣ୍ଟ୍ରିର ଅର୍ଥ ହେଉଛି ଆମର ସବୁ ଯେତିକି ବି ଆମର କୃଷକ ଶ୍ରେଣୀ ବା କୃଷକ ବର୍ଗ ସବୁ ଅଛନ୍ତି, ତାଙ୍କୁ ବୁଝାଏ ଆମର ପିଜାଣ୍ଟ୍ରି। ତ ଏଇ ଜାଗାରେ ଆମର ଯେହେତୁ ଇଏ ପ୍ଲୁରାଲ୍ ଫର୍ମରେ ଅଛି, ତ ୟାର ଆମର କ'ଣ କେବେ ବି ଆହୁରି ପ୍ଲୁରାଲ୍ ଫର୍ମ ହେଇପାରିବ ନାହିଁ ପିଜାଣ୍ଟ୍ରିଜ୍ ବୋଲିକି। ତ ଏଠି ଆମର କ'ଣ ଆସିଲା? ଦ ପିଜାଣ୍ଟ୍ରିଜ୍ ନ ହେଇକି ଆମର କ'ଣ ହେବ? Peasantry of this town were affected by flood ହେବ, ଯେଉଁଟାକି ଆମର ଅପସନ୍ ଡି ହେଉଛି ଆମର correct answer, the peasantries. Question number 11, improve the underlined part of the given sentence. I have a few information about this case. ସେଠି କହିଲା a few information ଯେଉଁ ଅଛି, ଆମେ କ'ଣ କରିବା? ତାକୁ ଇମ୍ପ୍ରୁଭମେଣ୍ଟ କରିବା ଯଦି ଆମର ଭୁଲ ଅଛି। ଆଉ ଯଦି ଭୁଲ ନାହିଁ ତ ନୋ ଇମ୍ପ୍ରୁଭମେଣ୍ଟ ମାରିବା, ଯେଉଁଟାକି ଏଠି ଆମର ନୋ ଇମ୍ପ୍ରୁଭମେଣ୍ଟ ହେବା କଥା। ଏଠି ଆମର କ'ଣ ଦେଇଛି? ଏ ଫ୍ୟୁ ଇନଫର୍ମେସନ୍। ଇନଫର୍ମେସନ୍ ଯେଉଁ ଆମର ସୂଚନା, ଏଇ ସୂଚନା ମଧ୍ୟ ଆମର ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଯେତେବେଳେ ଗୋଟେ ଆମେ ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ କ'ଣ କରୁଛୁ, କାଉଣ୍ଟେବୁଲ୍କୁ ଆମେ ଦର୍ଶାଉଛୁ, ତା ପୂର୍ବରୁ ଆମେ କିଛି ଗୋଟେ ୟୁନିଟ୍ ନେଉଛୁ ୟା ଫିର୍ ଆମର ଗୋଟେ ଅଦର ନାଉନ୍ ଯୋଡ଼ିକି ଆମେ ତାକୁ କ'ଣ କରୁଛୁ? କାଉଣ୍ଟେବୁଲ୍ ବନାଉଛୁ। ଯେମିତିକି ଆମର ୱାଟର। ୱାଟର ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍। ମୁଁ ତାକୁ ଯଦି କାଉଣ୍ଟେବୁଲ୍ ବନେଇବି, କେମିତି କରିବି? ୱାଟରକୁ ତ ମୁଁ ଗଣିବି ନାହିଁ। ସପୋଜ୍ ମନେକର ମୁଁ ତାକୁ କାଉଣ୍ଟେବୁଲ୍ ବନାଉଛି, two glasses of water, two bottles of water, three bottles of water. It means କି ମୁଁ ୱାଟରକୁ କେବେ ବି ଆମର କ'ଣ କରୁନି, ତାକୁ ମୁଁ ବିଲକୁଲ ବି ପ୍ଲୁରାଲ୍ ଫର୍ମ କରୁନି। ଏଠି ମୁଁ କ'ଣ ବଟଲ୍ସକୁ ଗଣିଲି। ଯେମିତିକି ମୁଁ କରିଲି two bottles of water, two bottles of water. ଏଇ କେସ୍ରେ ମୁଁ ୱାଟରକୁ ନ ଗଣିକି ବଟଲ୍ସକୁ ଗଣିଲି। ତ ସେମିତି ଆମର ଯେଉଁ ସୂଚନା ବା ଇନଫର୍ମେସନ୍ ଅଛି, ତାକୁ ଆମେ କେମିତି ଗଣିବା? ପିସେସ୍ରେ ଗଣିବା। ପିସେସ୍, କେତେଟା ପିସ୍ ଆମର ଇନଫର୍ମେସନ୍ ଅଛି। ତ ସେମିତି ଆମର କେଉଁ ଅପସନ୍ ଦେଇଛି ସେମିତି ଏ ଫ୍ୟୁ ଇନଫର୍ମେସନ୍ସ। ଯେହେତୁ ଅନକାଉଣ୍ଟେବୁଲ୍ ନାଉନ୍, କେବେ ବି ସେ ଇନଫର୍ମେସନ୍ସ ହେବ ନାହିଁ। ଯେଉଁ ଜାଗାରେ ବି ଆମର ମାନେ ଅନକାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ବନା ହେଇଛି, ତାକୁ ଆମେ କ'ଣ କରିବା? ଓମିଟ୍ କରିଦେବା ସେଇ ଅପସନ୍କୁ। ତ ଇଏ ମଧ୍ୟ ଆମର ଇନଫର୍ମେସନ୍ସ ଅଛି। ଦେନ୍ ଆମର କ'ଣ ଦେଇଛି? A few pieces of information. Option B ଆମର ପୁରା ହିଁ କରେକ୍ଟ ଅଛି, ଯେଉଁଟାକି ଏ ଫ୍ୟୁ ପିସେସ୍। ତ ଇଏ ଆମର option B is the correct answer. No improvement ତ ଆସିବ ନାହିଁ, ଯେଉଁଥିରେ କି ଆମର କ'ଣ ଅଛି? ଏ ଫ୍ୟୁ ଇନଫର୍ମେସନ୍ ହେବ ନାହିଁ। ଏ ଫ୍ୟୁଟା ଆମର କେଉଁଠି ଆଡ଼୍ କରାଯାଏ? ଯେଉଁଠିକି ଆମର କାଉଣ୍ଟେବୁଲ୍ ନାଉନ୍ ପାଇଁ ଆଡ଼୍ କରାଯାଏ। ଆଉ ଏଇ ଜାଗାରେ ଆମର କାଉଣ୍ଟେବୁଲ୍ ନାଉନ୍ ପାଇଁ ଏଠି ଆମର କୌଣସି ପ୍ରକାରର ନାଉନ୍ ହିଁ ଆଡ଼୍ କରାହେଇନାହିଁ। ତ ଏଇଟା ଆମର କ'ଣ ହେବ? ତ ଏଇ ପାର୍ଟରେ ଆମର ରଙ୍ଗ ଅଛି, ଯେଉଁଟାକି ଆମେ ବି ଦ୍ୱାରା ତାକୁ ଆମେ କ'ଣ କରିପାରିବା? ଇମ୍ପ୍ରୁଭମେଣ୍ଟ କରିପାରିବା। Next question, question number 12, choose the correct pair. କକ୍ର ଆମର କ'ଣ ହେଉଛି? ଫେମିନାଇନ୍ ହେନ୍, ଇଏ ଠିକ୍ ଅଛି। ଦେନ୍ ଆସିଲା ଆମର ବ୍ରାଇଡ୍ ଗ୍ରୁମ୍, ଯେଉଁଟାକି ବର, ଦେନ୍ ବ୍ରାଇଡ୍ ହେଉଛି କନ୍ୟା, ଇଏ ମଧ୍ୟ ଠିକ୍ ଅଛି। ଦେନ୍ ଆସିଲା ଆମର ଡ୍ରେକ୍। ଡ୍ରେକ୍ ହେଉଛି ଆମର ଯେଉଁଟାକି ମେଲ୍ ଡଗ୍କୁ ଆମର କ'ଣ କୁହାହେଉଛି? ଡ୍ରେକ୍ କୁହାହେଉଛି। ମେଲ୍ ଡଗ୍କୁ ଆମର କ'ଣ କୁହାହେଉଛି? ଡ୍ରେକ୍ କୁହାହେଉଛି। ସୋ ପିଲାମାନେ, ଆମର ଡ୍ରେକିସ୍ ଆମର ଫିମେଲ୍ ଡଗ୍କୁ କୁହାଯାଏନି, ତାକୁ ଆମର କ'ଣ କୁହାଯାଏ? ଡକ୍ ବା ଯେଉଁ ଆମର ବତକ ଯେଉଁ ରହୁଛି, ଆମର ଫିମେଲ୍ ବତକ, ତାକୁ ଆମର କୁହାହେଉଛି ଡକ୍। ଯଦି ଆମର ଡ୍ରେକିସ୍ ନ ହେଇକି କ'ଣ ହେବ? ଡକ୍ ହେବ। ଦେନ୍ ମଙ୍କ ଆଣ୍ଡ ନନ୍, ଯେଉଁଟାକି ଆମର କ'ଣ ବ୍ରହ୍ମଚାରୀ ହେଉଛି ଆମର ମଙ୍କ ଆଣ୍ଡ ବ୍ରହ୍ମଚାରିଣୀ ହେଉଛି ଆମର ନନ୍।
ବ୍ରହ୍ମଚାରିଣୀ। ସୋ ପିଲାମାନେ, ଏଠି ଆମର ଅପସନ୍ ସି ଆମର ଇନକରେକ୍ଟ ପେୟାର ଆସୁଛି, ଯେଉଁଟାକି ଆମର ଡ୍ରେକ୍ର ଡ୍ରେକିସ୍ ନ ହେଇକି ଆମର ଡକ୍ ହେବ। Next question, question number 13. Improve the underlying part of the given sentence. I like yours dress, but you do not like mine. ସେଠି ଆମର ପ୍ରୋନାଉନ୍ ଉପରେ କ୍ୱେଶ୍ଚିନ୍ ଅଛି, ଯେଉଁଟାକି କହିଲା "I like yours dress." So ପିଲାମାନେ, ୟୋର୍ସଟା ଆମର କ'ଣ? ୟୋର୍ସଟା ଗୋଟେ ପୋଜେସିଭ୍ ପ୍ରୋନାଉନ୍କୁ ଦର୍ଶାଉଛି ଆଉ ପୋଜେସିଭ୍ ପ୍ରୋନାଉନ୍ ପରେ ଆମର କୌଣସି ପ୍ରକାରର ସେ ନାଉନ୍ ଏକ୍ଜିଷ୍ଟ କରେ ନାହିଁ। ଯଦି ଏଇ ଯେଉଁ ଆମର ପୋଜେସନ୍ ବା ଯେଉଁ ଅଧିକାରକୁ ଯେଉଁ ଦର୍ଶାଏ, ତ ଏଠି ଆମର ଯଦି ଆମର ରହୁଛି ଏଠି ପୋଜେସିଭ୍ ଆଡ଼ଜେକ୍ଟିଭ୍, ଯଦି ଆମର କ'ଣ ରହୁଛି, ପୋଜେସିଭ୍ ଆଡ଼ଜେକ୍ଟିଭ୍ ରହୁଛି, ତାପରେ ଆମର ଗୋଟେ କ'ଣ ସେ ନିହାତି ଗୋଟେ ସେ ନାଉନ୍କୁ ଫଲୋ କରେ। ତ ଏଇ କେସ୍ରେ ଆମର କ'ଣ ହେଇଯିବ? ୟୋର୍ସ ଡ୍ରେସ୍ ନ ହେଇକି ଆମର କ'ଣ ହେବ? Your dress ହେଇଯିବ। ଯେମିତିକି ମୁଁ କହିପାରିବିନି ମାଇନ୍ ପେନ୍ କହିପାରିବିନି। ଏ ଜାଗାରେ ମୁଁ କ'ଣ କହିପାରିବି? ମାଇ ପେନ୍ ବୋଲି କହିପାରିବି। ତ ଏ ଜାଗାରେ କ'ଣ my pen equal to mine, my pen equal to ଆମର କ'ଣ ହେଇଯିବ? ମାଇନ୍ ହେଇଯିବ। It means କି ଇଏ ଆମର କ'ଣ ହେଇଗଲା? ୟୋର୍ସ ଡ୍ରେସ୍ ନ ହେଇକି I like your dress. ଯେହେତୁ ଏଠି ଷ୍ଟାର୍ଟିଂରେ ଆମର ସେଣ୍ଟେନ୍ସ ଆମର ଷ୍ଟାର୍ଟ ହେଇଛି, it means ଗୋଟେ ଜିନିଷ ବା ଗୋଟେ ନାଉନ୍କୁ ନେଇକି ଆମେ କ'ଣ କରିବା? ସେଣ୍ଟେନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଦେନ୍ ଆସିଲା ଆମର କ'ଣ? But you do not like mine. My what? ଏଇଟା ଆମର ରହିବା କଥା କି ମାଇ ଡ୍ରେସ୍ ବୋଲି। କ'ଣ ରହିବା କଥା? ମାଇ ଡ୍ରେସ୍ ବୋଲି। ସୋ ପିଲାମାନେ, ଏଠି ବାର ବାର ଆମେ ଗୋଟେ ନାଉନ୍କୁ ରିପିଟ୍ ନ କରିକି ମାଇ ଡ୍ରେସ୍ ଇକ୍ୱାଲ୍ ଟୁ ଆମେ କ'ଣ କରିପାରିବା? ମାଇନ୍ କରିପାରିବା। ଯେଉଁଟାକି ଆମର ଏଇଠି ଆସିଲା ଆମର ମାଇନ୍ ଆସିବ। ଆଉ ଏଇଠି ଆମର କ'ଣ ଅଣ୍ଡରଲାଇନ୍ ପାର୍ଟ ଯେଉଁ ଆସିଲା, ୟର୍ସ ନ ହେଇକି ଆମର କ'ଣ ହେଇଯିବ? ୟୋର୍ ହେଇଯିବ। ତ ୟୋର୍ ଆଉ ମାଇନ୍ କେଉଁ ଅପସନ୍ ଅଛି? Your and mine option ଏରେ ଅଛି। ବାକି your my dress, yours mine and no improvement, ଯେଉଁଟାକି option A is the correct answer. Next question, question number 14. Choose the correct option to fill in the blank. There is dash rice in the container. Container କ'ଣ ଅଛି? ରାଇସ୍ ଅଛି। ତ ଅପସନ୍ ଆମର ଦେଇଛି many, few, a little and none. ରାଇସ୍ଟା ଗୋଟେ ଆମର ଅନକାଉଣ୍ଟେବୁଲ୍ ନାଉନ୍, ତାକୁ ଆମେ ଗଣିପାରିବା ନାହିଁ। ତ ଏଇ କେସ୍ରେ ଆମର ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ କ'ଣ ୟୁଜ୍ କରିବା? ମେନି ମାନେ ବହୁତ, ଯେଉଁଟାକି ଆମର କାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ କରାଯାଏ। ଆଣ୍ଡ ଫ୍ୟୁ, ଫ୍ୟୁ ମାନେ ହେଉଛି ଅଳ୍ପ, କିନ୍ତୁ ଇଏ ମଧ୍ୟ ଆମର କାଉଣ୍ଟେବୁଲ୍ ନାଉନ୍ରେ ହିଁ ୟୁଜ୍ କରାଯାଏ। ଏ ଲିଟିଲ୍, ଏ ଲିଟିଲ୍ ମାନେ ହେଉଛି ଆମର କ'ଣ? ଅଳ୍ପ ଅଛି, ଯେଉଁଟାକି ଆମର ଟିକେ ୟୁଜ୍ କରିହେବ। ଏଣ୍ଡ ଲିଟିଲ୍ ମାନେ ହେଉଛି ବହୁତ ହି ଜ୍ୟାଦା କମ୍, ଆଉ ସିଏ ଅନକାଉଣ୍ଟେବୁଲ୍ ନାଉନ୍ ୟୁଜ୍ କରାଯାଏ ପାଇଁ ୟୁଜ୍ କରାଯାଏ, ଯେଉଁଟାକି ଆମର କ'ଣ ହେଇଯିବ? ଯେଉଁଟାକି ଆମର ବହୁତ ହି ଜ୍ୟାଦା କମ୍ ଅଛି, ଯେଉଁଟାକି ବିଲକୁଲ ବି ୟୁଜେବୁଲ୍ ନୁହେଁ ସିଏ। ତ option C is the correct answer. Next question, question number 15, ଇଏ last question. Choose the correct option to fill in the blank. I have packed dash bottles of water from the Aquaguard. ପିଲାମାନେ, ୱାଟର ଆମର ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ଆମେ ଏଇଠି କ'ଣ ଏଇ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମର କ'ଣ ଅଛି? ବୋଟଲ୍ସ। ତାକୁ ସିଏ ଆମର ବୋଟଲ୍ସରେ ସିଏ ଆମର କ'ଣ କରୁଛି? ଦର୍ଶାଇଛି। ତ ଆମେ ବଟଲ୍ସକୁ ଆମେ ଗଣିପାରିବା, ୱାଟରକୁ ତ ଆମେ ଗଣିପାରିବା ନାହିଁ, କିନ୍ତୁ ଆମେ କ'ଣ ବଟଲ୍ସକୁ ଗଣିପାରିବା। ସୋ ଏଇ କେସ୍ରେ ଆମେ କ'ଣ କରିବା? I have packed dash bottles of water from the Aquaguard. ତ ଏଠି ଆମର କ'ଣ ବୋଟଲ୍ସ ହେଉଛି ଆମର କାଉଣ୍ଟେବୁଲ୍ ନାଉନ୍, ଧ୍ୟାନ ଦେବ ଏଇଥିପାଇଁ। ତ ଏଠି ଆମର କ'ଣ ଆସିବ? ଅପସନ୍ ମେନି ଦେଇଛି, ଯେଉଁଟାକି କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ ଆଉ ୟାର ଅର୍ଥ ହେଉଛି ବହୁତ। ଏନା ଆସିଲା ଆମର ମଚ୍। ମଚ୍ ଆମର କ'ଣ? ଇଏ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ। ଆଣ୍ଡ ଲିଟିଲ୍ ଯେଉଁଟାକି ଅଳ୍ପ, ଇଏ ମଧ୍ୟ ଆମର ୟୁଜ୍ କରାଯାଏ କମ୍, ଯେଉଁଟାକି ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ। ସୋ କରେକ୍ଟ ଆନ୍ସର୍ ଥିଲା ଆମର option A is the correct answer. So ପିଲାମାନେ, ଏତିକିରେ ଆମର 15 କୋଶ୍ଚିନ୍ ଏଣ୍ଡ ହେଉଛି। ଯେଉଁମାନଙ୍କୁ ଆମ ସେସନ୍ ଭଲ ଲାଗୁଛି, ସମସ୍ତଙ୍କୁ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କୁ, ଆଉ ଯେଉଁମାନେ ଆପଣଙ୍କର ଆଖପାଖ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ସେୟାର କରିପାରିବେ। ଏତିକିରେ ରହୁଛି, ନେକ୍ସଟ ଭିଡ଼ିଓ ନେଇକି ଆସିବା କାଲି। And thank you and stay tuned.